ସମସ୍ୟାରେ ପୀଡ଼ିତ କ୍ୟାପ୍ଟେନ୍ କୁଲ। ଧୋନିଙ୍କ ଭରସା ଆୟୁର୍ବେଦିକ ବୈଦ୍ୟ, ରାଞ୍ଚିରେ କରାଉଛନ୍ତି ଆଣ୍ଠୁ ଚିକିତ୍ସା। ନିଜର ସାଇଲେଣ୍ଟ ନେଚର ପାଇଁ ଟିମ୍ ଇଣ୍ଡିଆରେ କ୍ୟାପ୍ଟେନ୍ କୁଲ ନାମରେ ପରିଚିତ ଥିଲେ ମହେନ୍ଦ୍ର ସିଂ ଧୋନି। ଅବସର ନେବା ପରଠାରୁ ଧୋନି ଯେମିତି କୁଆଡ଼େ ଗାୟବ ହୋଇଯାଇଛନ୍ତି। ଏବେ ଶୁଣିବାକୁ ମିଳୁଛି ଯେ ଧୋନି ତାଙ୍କ ଆଣ୍ଠୁ ସମସ୍ୟାରେ ପୀଡ଼ିତ ଅଛନ୍ତି, ଆଉ ଏଥିପାଇଁ ସେ କୌଣସି ବଡ଼ ହସ୍ପିଟାଲରେ ନିଜର ଚିକିତ୍ସା କରାଉନାହାନ୍ତି, ବରଂ ଗାଁ ବୈଦ୍ୟ ତାଙ୍କର ଚିକିତ୍ସା କରୁଛନ୍ତି। ଧୋନି ନିଜେ ବୈଦ୍ୟଙ୍କ ପାଖକୁ ଯାଇ ଆଣ୍ଠୁର ଚିକିତ୍ସା କରାଉଛନ୍ତି। ରାଞ୍ଚିରେ ଏହି ବୈଦ୍ୟ ଜଣକ ଆୟୁର୍ବେଦିକ ଚିକିତ୍ସାର ଅଭ୍ୟାସ କରୁଛନ୍ତି। ଉକ୍ତ ଏରିଆରେ ସେ ଖୁବ୍ ପ୍ରତିଷ୍ଠିତ ଆୟୁର୍ବେଦିକ ବୈଦ୍ୟ ବୋଲି ତାଙ୍କର ନାଁ ରହିଛି। ବୈଦ୍ୟ ବନ୍ଦନ ସିଂ ରୋଗୀଙ୍କୁ ଜଡ଼ିବୁଟି ମିଶ୍ରିତ କ୍ଷୀର ଖାଇବା ପାଇଁ କହୁଛନ୍ତି। ଅନ୍ୟପଟେ ଧୋନି ତାଙ୍କ ପାଖକୁ ଚିକିତ୍ସା ପାଇଁ ଆସିବା ସମୟରେ ସେ ଏକ ମଜାଦାର ଘଟଣା ସେୟାର କରିଛନ୍ତି। ଧୋନି ଯେତେବେଳେ ତାଙ୍କ ପାଖକୁ ଚିକିତ୍ସା ପାଇଁ ଆସିଥିଲେ, ସେତେବେଳେ ସେ ତାଙ୍କୁ ଚିହ୍ନି ପାରିନଥିଲେ। ପୂର୍ବରୁ ଧୋନିଙ୍କ ବିଷୟରେ ଜାଣିଥିଲେ ବି ସେ ତାଙ୍କୁ ଚିହ୍ନି ପାରିନଥିଲେ। ସ୍ଥାନୀୟ ଲୋକ ଧୋନିଙ୍କ ସହ ଫଟୋ ଉଠାଇବା ପରେ ସେ ଜାଣିବାକୁ ପାଇଥିଲେ ବୋଲି ବନ୍ଦନ ସିଂ କହିଛନ୍ତି। ଏକ ରିପୋର୍ଟ ଅନୁସାରେ ଧୋନିଙ୍କ ବାପା ଓ ମା ଏହି ଆୟୁର୍ବେଦିକ ବୈଦ୍ୟଙ୍କ ପାଖକୁ ଯାଉଥିଲେ। ଏହାର 2ରୁ 3 ମାସ ପରେ ଧୋନି ମଧ୍ୟ ତାଙ୍କ ଅଭିଯୋଗ ନେଇ ବୈଦ୍ୟଙ୍କ ପାଖକୁ ଯାଇଥିଲେ। ଉଭୟ ଆଣ୍ଠୁରେ ସମସ୍ୟା ଥିବା ଧୋନି ବୈଦ୍ୟଙ୍କୁ କହିବା ପରେ ମାସେ ପୂର୍ବରୁ ଔଷଧର ଗୋଟିଏ ଡୋଜ୍ ନେଇଛନ୍ତି। ତେବେ ପରବର୍ତ୍ତୀ ଡୋଜ୍ ନେବାକୁ ଧୋନି କେବେ ଆସିବେ, ସେ ନେଇ କିଛି ସୂଚନା ଦେଇନଥିବା ବନ୍ଦନ ସିଂ କହିଛନ୍ତି। Bureau report, Rising Odisha.